80ତମ ସ୍ୱାଧୀନତା ଦିବସ ପୂର୍ବରୁ ବିଭିନ୍ନ ଜାଗାରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରରେ ଆଜି ଏହି କାର୍ଯ୍ୟକ୍ରମ ହେଇଛି। କବିସୂର୍ଯ୍ୟନଗର ବ୍ଲକ ଆଉ ଏନ୍ଏସି ତରଫରୁ ଏହି କାର୍ଯ୍ୟକ୍ରମ ହେଉଥିବା ବେଳେ ପାଖାପାଖି 5,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଛନ୍ତି। ତା ସହିତ ସ୍କୁଲ ପିଲା ମଧ୍ୟ ରହିଛନ୍ତି। କ'ଣ କହିବେ, ଗୋଟେ ବିରାଟ ରାଲି ହେଲା, ବିରାଟ ହର ଘର ତିରଙ୍ଗା ଯାତ୍ରା ହେଲା, ଆଉ ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ତାକୁ ସମସ୍ତେ ପାଳନ କରୁଛନ୍ତି, ସମସ୍ତେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରୁଛନ୍ତି। ଆଜି ବହୁ ସଂଖ୍ୟାରେ ଲୋକ ଦେଖିବାକୁ ମିଳିଲା, ବହୁ ଛାତ୍ରଛାତ୍ରୀଙ୍କୁ ଦେଖିବାକୁ ମିଳିଲା ତିରଙ୍ଗା ଧରି ବଜାରରେ ବୁଲିବାରେ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 9ରୁ 17 ତାରିଖ ଭାରତର କୋଣ ଅନୁକୋଣରେ ତିରଙ୍ଗା ଯାତ୍ରା, ହର ଘର ତିରଙ୍ଗା ଏ କାର୍ଯ୍ୟକ୍ରମକୁ ଆଜି କବିସୂର୍ଯ୍ୟନଗର ମ୍ୟୁନିସିପାଲିଟି ଏବଂ ବ୍ଲକ ପାଳନ କରିଛନ୍ତି। ଖୁସି ଲାଗୁଛି। ଆପଣମାନେ ଦେଖିଥିବେ ଯେ ଆମର ଯେଉଁ ସ୍ୱପ୍ନ ଅଛି ଦେଶକୁ ସଶକ୍ତ କରିବା ଏବଂ ମହିଳାମାନଙ୍କୁ ଆତ୍ମନିର୍ଭର କରିବା, ତତ୍ସଙ୍ଗେ ସଙ୍ଗେ ଦେଶର ଭବିଷ୍ୟତ ସମସ୍ତ ଛାତ୍ରଛାତ୍ରୀଙ୍କ କାନ୍ଧରେ ଯେଉଁ ଦାୟିତ୍ୱ ରହିଛି, ତାକୁ କୋଉଠି ନା କୋଉଠି ଏ ହର ଘର ତିରଙ୍ଗା ମାଧ୍ୟମରେ, ଏ ତିରଙ୍ଗା ଯାତ୍ରା ମାଧ୍ୟମରେ ପ୍ରମାଣିତ କଲେ। ଏବଂ ଖୁସିର ସହିତ, ଆନନ୍ଦର ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଅଞ୍ଚଳର ବହୁ ମହିଳା, ପାଖାପାଖି 5,000 ମା ମାନେ, ଭଉଣୀମାନେ ନିଜକୁ ଦେଶ ପ୍ରେମର ଯେଉଁ ପ୍ରତୀକ ଭାବେ ଆଜି ପ୍ରମାଣିତ କରିଛନ୍ତି ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ଦାୟିତ୍ୱ ତୁଲେଇଛନ୍ତି। ଏବଂ ସମସ୍ତ ମନରେ ଗୋଟିଏ କଥା, ଦେଶ ପ୍ରେମ, ଦେଶକୁ ସଶକ୍ତ କରିବା ଏବଂ ଦେଶକୁ ଏକ ସୂତ୍ରରେ ବାନ୍ଧି ଏକତ୍ରିତ କରି ପୃଥିବୀ ପୃଷ୍ଠରେ ଭାରତକୁ କେମିତି ଏକ ନମ୍ବର କରିବା, ସେ ଦାୟିତ୍ୱ ସମସ୍ତେ ନେଇଛନ୍ତି। ଏବଂ ତ ଦେଶ ପ୍ରେମ, ଦେଶ ଭକ୍ତି ଏବଂ ଦେଶକୁ ସଂଗଠିତ କରିବା ଆଜି କବିସୂର୍ଯ୍ୟନଗର ମ୍ୟୁନିସିପାଲିଟି ଏବଂ ବ୍ଲକ ପ୍ରମାଣିତ କରିଦେଇଛି।
500 ମିଟରରୁ ଉର୍ଦ୍ଧ୍ୱ ତିରଙ୍ଗା, 5,000 ଲୋକଙ୍କ ସହିତ ଇଏ ଗୋଟେ ବଡ଼ ଆକର୍ଷଣ। 500 ମିଟରରୁ ଉର୍ଦ୍ଧ୍ୱ ତିରଙ୍ଗା ସମସ୍ତଙ୍କ ମୁଣ୍ଡ ଉପରେ ଥିଲା, ସମସ୍ତେ ଧରି ତାକୁ ବୁଲିବାରେ ଗୋଟେ ଆନନ୍ଦିତ ହୋଇପଡୁଥିଲେ ଦେଶପ୍ରେମ।
ଏଇଟା ଲୋକଙ୍କର ଦେଶ ପ୍ରେମର ପ୍ରତୀକ। ଲୋକେ ନିଜ ନିଜ ମା ମାନେ ଦେଖିଥିବେ କେତେ ଖୁସିରେ ଏବଂ ଛାତ୍ରଛାତ୍ରୀମାନେ କେତେ ଖୁସିରେ ନିଜ ମୁଣ୍ଡ ଉପରେ ହାତରେ ଧରି 500 ମିଟର ଜାତୀୟ ପତାକା ଧରି ପୁରା ନଗର ଭ୍ରମଣ କଲେ ଏବଂ ଲୋକଙ୍କୁ ଆପ୍ୟାୟିତ କଲେ ଯେ ବାସ୍ତବରେ ଦେଶ ପ୍ରେମ ହିଁ ଦେଶକୁ ସଶକ୍ତ କରିପାରିବ। ଏବଂ ଏ କଥାକୁ କୋଉଠି ନା କୋଉଠି ଏ ଦେଶର ମହିଳାମାନେ ଏବଂ ଏ ଦେଶର ଛାତ୍ରଛାତ୍ରୀମାନେ ପ୍ରମାଣିତ କରିଛନ୍ତି। ଆହୁରି ଗୋଟିଏ କଥା, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବାସ୍ତବରେ ଯଦି ମହିଳାମାନଙ୍କୁ ସଶକ୍ତ କରିବା ହେବ, ପଞ୍ଚାୟତରୁ ପାର୍ଲାମେଣ୍ଟ, ଯେତେବେଳେ ତାଙ୍କ ଭିତରେ ଆତ୍ମନିର୍ଭରତା ଆସିବ, ସେତେବେଳେ ଯାଇ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମେ ପ୍ରତିନିଧିତ୍ୱ କରିପାରିବେ। ଏବଂ ସେମାନେ ଯଦି ଆର୍ଥିକ ମଜବୁତ, ନିଶ୍ଚିତ ଭାବେ ଦେଶ କୋଉଠି ନା କୋଉଠି ସଶକ୍ତ ହେବ। ଧନ୍ୟବାଦ।
ନିହାତି କଣ କହିବେ, ଯେ ଗୋଟେ ଦେଶଭକ୍ତିର ମାହୋଲ ଦେଖିବାକୁ ମିଳିଲା କବିସୂର୍ଯ୍ୟ ନଗରରେ, ସମସ୍ତେ ଏକାଠି ହେଲେ, ଆବାଳ ବୃଦ୍ଧ ବନିତା ଏକାଠି ହେଇ ତିରଙ୍ଗା ଶୋଭାଯାତ୍ରା କଲେ।
80 ବର୍ଷର ଭାରତ ବର୍ଷର 80ତମ ସ୍ୱାଧୀନତା ଅବସରରେ ଯେଉଁ ତିରଙ୍ଗା ଯାତ୍ରା ଶୋଭାଯାତ୍ରା ଚାଲିଛି, ଆଜି କବିସୂର୍ଯ୍ୟ ନଗରର ଆବାଳ ବୃଦ୍ଧ ବନିତା, ଶିଶୁଠୁ ଆରମ୍ଭ କରି ମା ମାନେ ଆଜି ତାକୁ ଉପଭୋଗ କରୁଛନ୍ତି, ଗୋଟେ ସୁନ୍ଦର ସହ ପାଳନ କରୁଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି जो सबका साथ, सबका विकास, सबका ବିଶ୍ୱାସର जो ବାର୍ତ୍ତା ଦେଇଛନ୍ତି, ଭାରତ ଆଜି ବିଶ୍ୱରେ ବିଶ୍ୱର ଗୁରୁର ଆସନରେ ଅଧିଷ୍ଠିତ ହେବାକୁ ଯାଉଛି। ତେଣୁ ସମସ୍ତେ ଏହି ଅବସରରେ ଆମେ ସମସ୍ତେ ସମର୍ଥ ଭାରତ, ସଶକ୍ତ ଭାରତର ଯେଉଁ ବାର୍ତ୍ତା, ତାକୁ ପ୍ରତିପାଦନ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଭାରତ ମାତାର ଜୟଗାନ କରୁଛନ୍ତି। ଜୟ ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ନିହାତି ଭାବେ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଧୀରେ ଧୀରେ ସଫଳ ହେଉଛି। ଆଉ ଗାଁ ଗହଳିରେ, ପୁର ପଲ୍ଲୀରେ ତିରଙ୍ଗା, ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି। ନିହାତି ଭାବେ କହିବା ବଡ଼ ଶୋଭାଯାତ୍ରା ହେଇଥିଲା କବି ସୂର୍ଯ୍ୟନଗରରେ, କାରଣ ପାଖାପାଖି 500 ମିଟରରୁ ଉର୍ଦ୍ଧ୍ୱ ଲମ୍ବର ତିରଙ୍ଗା ବୁଲିଥିଲା, ତା ସହିତ 5,000 ଉର୍ଦ୍ଧ୍ୱ ଲୋକ ରହିଥିଲେ। ନିହାତି ଭାବେ ଗୋଟେ ଦେଶଭକ୍ତିର ନିଆରା ନିଦର୍ଶନ ଦେଖିବାକୁ ମିଳିଲା କବି ସୂର୍ଯ୍ୟନଗର ବଜାରରେ। ଗଞ୍ଜାମ କବି ସୂର୍ଯ୍ୟନଗରରୁ ଅମର ସାହୁ, କନକ ନ୍ୟୁଜ୍।